ଅବଧରାତା।
କାଲି ଆକୁ ଆଠଟା ମୁଣ୍ଡରେ ପିନ୍ଧେଇ ଚାଲୁଛି। ଶଳା, ମୁଁ ଆସିଲା ବେଳକୁ ଦେଖୁଛି ଛାନିଆ। ମୁଁ କହିଲି, କୋଉ ଚାଲିଲାଣି ଦେଖିବା, ଏଡେ ଏଡେ ନିଶ। ଦେଖିଲା ବେଳକୁ ଅଲଗା ପ୍ରକାର ଜାଗା ସବୁ।
ବିଷ୍ଣୁ ଶାଳଗ୍ରାମ ସ୍ୱରୂପ। ଏବଂ ଯଦି ଆପଣ ଟିକେ ବିଜ୍ଞାନ ସମ୍ମତ କାରଣ ଯିବେ, ତାହେଲେ ଅଁଳା ବୃକ୍ଷ ସହିତ ତୁଳସୀର ଗୋଟେ ବୈଦିକ ମତ ବିବାହ ମଧ୍ୟ କଥା ମଧ୍ୟ ଲୋକାଚାର ମତ ଅଛି।
ଭିଡ଼ିଓ ହଉଛି ଏଟା ଦେଖ। ଭିଡ଼ିଓ ହଉଛି? କଣ ଏମିତି ଲେଖୁଛି?
ଯାହା ହଉ, ତୁଳସୀ ଦେବୀଙ୍କ ସହିତ ବଳରାମ କରାଯାଇଥିଲା।
ହେଲା ଆରମ୍ଭ ହେଲା।
ଫଳରେ ରାକ୍ଷସଙ୍କର ପ୍ରାଦୁର୍ଭାବରୁ ରକ୍ଷା କରିବା ପାଇଁ କନ୍ଦଳାସୁରକୁ ନିଜେ ବଧ ମଧ୍ୟ କରାଯାଇଥିଲା। ସେଇଥିପାଇଁ କେନ୍ଦ୍ରାପଡ଼ାର ନାମକରଣ କରାଯାଇଛି ଏବଂ ତୁଳସୀ କ୍ଷେତ୍ର ବୋଲି ଆକୁ ଆଖ୍ୟା ଦିଆଯାଇଛି। କିନ୍ତୁ ଯୋଉଥିପାଇଁ ଏ ତୁଳସୀ କ୍ଷେତ୍ର ଆଜି ପବିତ୍ର ହେଇଛି, ଆଜି ସେ ପରମ୍ପରାକୁ ଆମେ ସମସ୍ତେ ଭୁଲି ତାଠାରୁ ବହୁତ ଦୂରରେ ରହୁଛେ। ଅନ୍ୟ ପରମ୍ପରା ଆସି ଏଠି ପଶୁଛି, ପାଶ୍ଚାତ୍ୟ ପରମ୍ପରା ପଶୁଛି। ଯାହା ଆମ ଆଖି ନ ଦେଖିଥିଲା ତାକୁ ଆମେ ପାଳନ କରୁଛନ୍ତି, କିନ୍ତୁ ଆମ କେନ୍ଦ୍ରାପଡ଼ାର ପରମ୍ପରା ଏକ ପ୍ରକାର ଲୁଚି ଯାଇଛି। ତେଣୁ ସେ କେନ୍ଦ୍ରାପଡ଼ାର ପରମ୍ପରାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ଏକ ଭିନ୍ନ ପ୍ରଚେଷ୍ଟା କରିଛନ୍ତି ଏବଂ ଆପଣମାନଙ୍କୁ ବିଶେଷ କରି ଆମେ କୋଟି ଧନ୍ୟବାଦ ଦଉଛୁ, ବିଶେଷ କରି ଏଇ ଗୋପୀନାଥପୁର ଶାସନ ଯାଜପୁରର ସମସ୍ତ ବନ୍ଧୁମାନଙ୍କୁ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ତ୍ୱରାନ୍ୱିତ କରିଛନ୍ତି। ବୈଦିକ ରୀତିରେ ଆମର ବ୍ରାହ୍ମଣ ଶାସନୀ ଭାଇମାନେ, ଯୋଉ ବେଦଜ୍ଞ ବ୍ରାହ୍ମଣମାନେ ବେଦପାଠ କରୁଥିଲେ ଆଉ ସଂକୀର୍ତ୍ତନ ମଧ୍ୟ ମା ମାନେ କରୁଥିଲେ, ହରିବୋଲ ହୁଳହୁଳି ସହିତ ବୈଦିକ ରୀତିରେ, ସମ୍ପୂର୍ଣ୍ଣ ବୈଦିକ ରୀତିରେ ଆଜି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି।
ସହସ୍ର କୃତ୍वा ପୁନଶ୍ଚ ଭୂୟୋऽପି ନମୋ ନମସ୍ତେ। ଓಂ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସ୍ୱାହା ଯଜ୍ଞନାରାୟଣାୟ। ଓಂ ଭୂ ବୃହନାଳାଗ୍ନି ନମଃ। ବୃହନାଳାଗ୍ନି ମାବାହୟାମି। ବୃହନାଳାଗ୍ନି ଅତ୍ରାଗଚ୍ଛତ। କୁମାର ଦିଗେ ବନମାଳୀ।
ବିଷ୍ଣୁ ମହାପାତ୍ର, ଶ୍ରୀ ଗୋଷ୍ଠେଶ୍ୱର ମହାଦେବ ମନ୍ଦିର ପରିଚାଳକ ତଥା ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ଉପଦେଷ୍ଟା ଭାବେ ଏ ସାମାଜିକ କ୍ଷେତ୍ରରେ ମୁଁ ନିଜର ସାମାଜିକର ଯେଉଁ କାର୍ଯ୍ୟ ସମ୍ପାଦନ କରିବା କଥା କରିଆସୁଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଐତିହ୍ୟ ସଂସ୍କୃତିର ପର୍ବ। ଏ ପର୍ବ ଇତିହାସ ଏ ପର୍ବ କହେ, ପୁରାଣ ଏ ପର୍ବ ମଧ୍ୟ କହେ। କିନ୍ତୁ ସେ ପର୍ବକୁ ଆଜି କିଛି ବର୍ଷ ଧରି ତାକୁ ବିକୃତ କରାଯାଇଛି। ଆଜି ସେ ସମାଜରେ ସେଇ ସଂସ୍କୃତିରେ ବଞ୍ଚି ରହିଥିବା ସେ ଧାର୍ମିକ ବ୍ୟକ୍ତିମାନଙ୍କୁ ଗୋଟିଏ ପ୍ରଶ୍ନ ଯେ ସଂସ୍କୃତିକୁ ବିକୃତି କରିବାର ମାନେ କ'ଣ? ସେଇ ବଳଦେବ ଯେଉଁ ପୀଠ, ସେଇ ପୀଠକୁ ଆଜି ସାରା ବିଶ୍ୱରେ ଦରବାରରେ ଆଜି ଧାର୍ମିକ ପୀଠ ଭାବେ ପରିଚିତ ତୁଳସୀ କ୍ଷେତ୍ର। ସେଇ ତୁଳସୀ ବିବାହ ବଳରାମଙ୍କର ଆଜି ମାନେ କଥା ରକ୍ଷା କରି ତୁଳସୀ ବିବାହଙ୍କ ଉତ୍ସବରେ ଯୋଗଦାନ କରିବା, ପହଞ୍ଚିବା ଆଜି କନ୍ଦରାସୁର ପୋଡ଼ି ବର୍ଷ ବର୍ଷ ଧରି ହେଇ ଆସୁଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ, ତାର ସମ୍ପୂର୍ଣ୍ଣ ମୂଳପୋଛ କରିକିରି ତାକୁ ଗୋଟେ ବିକୃତର ପୂଜା ଭାବେ ତାକୁ ନିଜକୁ ଗୋଟେ ସମ୍ପାଦିତ କରିବା, ଏ ସବୁର ଭାବଟା ଏକଦମ ଗୋଟେ ଦୁଃଖ ପରିତାପର ବିଷୟ। ଗୋଟେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଧର୍ମ ପ୍ରତି ମଧ୍ୟ ଭାରି କୁଠାରଘାତ ଯେ ଆମେ ସେ ଛୋଟବେଳୁ ପୁରାଣରୁ ବା ଇତିହାସରୁ ଦେଖି ଦେଖି ଆସିଛୁ ବର୍ଷ ବର୍ଷ ଧରି କେନ୍ଦ୍ରାପଡ଼ାରେ କନ୍ଦରାସୁର ପୋଡ଼ି ହୋଇ। ଏଠୁ ମଧ୍ୟ ଆମେ ବାପାଙ୍କ କାନ୍ଧରେ ବସି ବା ଗ୍ରାମାଞ୍ଚଳରେ ସବୁ ଛୋଟ ଛୋଟ ପିଲା ଧାଇଁ ଯାଇଛୁ ହଜାର ହଜାର ସେଠି କନ୍ଦରାସୁର ପୋଡ଼ି ଦେଖିବା। କିନ୍ତୁ ଆଜି ସେ ଲିଭିଯାଇଛି। ଯାହା ହେଉଛି ସମ୍ୟକ ଭାବରେ ତାକୁ ଯେମିତି ଗୁପ୍ତ ଭାବରେ ରଖାଯାଉଛି, ତାକୁ ପଦାକୁ ପ୍ରକାଶ କରାଯାଉନି। ଇଏ ଗୋଟେ ଦୁଃଖଦାୟକ। କାହିଁକି ସେ କାମ ହେଇପାରିବନି? ପ୍ରଭୁଙ୍କର ଧନ ସମ୍ପତ୍ତି ଠାରୁ ଆରମ୍ଭ କରି କେତେ କେତେ ବଡ଼ ଟ୍ରଷ୍ଟ, କେତେ ଧନାଢ଼୍ୟ ବ୍ୟକ୍ତି, କେତେ ଦାନ ସେବା ବ୍ୟକ୍ତି ସମାଜରେ ଅଛନ୍ତି। ଇଏ ଗୋଟେ ଆନନ୍ଦ ବଜାର କରିବା, ଗୋଟେ ଠାକୁରଙ୍କର ପୂଜା ପାଠ କରିବା, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଚାର କରିବା, କେନ୍ଦ୍ରାପଡ଼ା ଜିଲ୍ଲାର ଐତିହ୍ୟ ସଂସ୍କୃତି ଜଗତସିଂହପୁର ପାର୍ଟିସିପେଟ୍ ନାହିଁ କି କଟକର କି ଯାଜପୁର ପାର୍ଟିସିପେଟ୍ ନାହିଁ। ସେଠି ପହଞ୍ଚିବା ସମସ୍ତେ କିଛି କିଛି କିଏ 10 ଟଙ୍କା 15 ଯଦି ସମସ୍ତଙ୍କୁ ଗ୍ରହଣ କରାଯିବ, ସମସ୍ତେ ଗୋଟେ ଭାବର ଧାରା, ଗୋଟେ ଆଧ୍ୟାତ୍ମିକ ଚେତନାର ଧାରା, ସେଇଟା ଗୋଟେ ପରିପ୍ରକାଶ ହେବ, ସେଟା ଏକତାର ଭାବ ଆସିବ, ସଂହତିର ଭାବ ଆସିବ। ଯେ କି ଏଇଟା ଗୋଟେ ସମାଜ ପାଇଁ ଗୋଟେ ସମ୍ପର୍କ ବନ୍ଧନର ବି ମଧ୍ୟ କହିଲେ ବି ଅତ୍ୟୁକ୍ତି ହେବନି।
कर्तासि त्वमेव केवलं धर्तासि त्वमेव सर्वं खल्विदं ब्रह्मासि त्वं।
ଜିନିଷ କାଇଁ? ଜିନିଷ କାଇଁ ଆଣୁନା। ହଁ, ଲଗା ଲଗା ଲଗା। କଣ ଆପଣଙ୍କର କାହିଁ ଛୁଟିଗଲା? ତା ଭିତରେ ଦିଆହେଇଛି। ଏଇ ଚାଲିଲା, ଏଇ ଚାଲିଲା, ଏଇ ଲୋ, ଏଇ ଚାଲିଲା, ଏଇ ଚାଲିଲା, ଏଇ।